ବଢ଼ିବ କି ଦେଶରେ ଲକଡାଉନ ଅବଧି? ସବୁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ। କରୋନା ମୁକାବିଲା ନେଇ ଚାଲିଛି ଆଲୋଚନା। ଏପଟେ ଓଡ଼ିଶା ପରେ ପଞ୍ଜାବ ବଢ଼ାଇଲା ଲକଡାଉନ ସମୟ। ରାଜ୍ୟରେ ଆଉ 2 କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ 50 ଛୁଇଁଲା କରୋନା ରୋଗୀଙ୍କ ସଂଖ୍ୟା। ସେପଟେ ସୁସ୍ଥ ହେଲେ ଆଉ 10 ଜଣ କରୋନା ଆକ୍ରାନ୍ତ। ଏବେ ବି 37ଟି ଆକ୍ଟିଭ କେସ୍। ଭାରତରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 859 ନୂଆ ମାମଲା। କେବଳ ଦିଲ୍ଲୀରେ 183 ନୂଆ ପଜିଟିଭ। ମହାରାଷ୍ଟ୍ର ପରେ ଦିଲ୍ଲୀ ଓ ତାମିଲନାଡୁରେ 1000 ଛୁଇଁବ ଆକ୍ରାନ୍ତଙ୍କ ସଂଖ୍ୟା। ବିଶ୍ୱରେ 1 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। 16 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ। ଆମେରିକାରେ ସର୍ବାଧିକ ମୃତ ଓ ଆକ୍ରାନ୍ତ। ସ୍ପେନ୍ ଓ ଇଟାଲୀରେ କୋଭିଡ-19 ତାଣ୍ଡବ ଜାରି। କରୋନା ସଙ୍କଟରେ ନନ୍ଦିଘୋଷ ଟିଭିର କ୍ୟାମ୍ପେନ୍ ଆପଣଙ୍କ ସହ ଆମେ। ଅଭାବୀ ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରୟାସ। ନିରାଶ୍ରୟ ଓ ଅସହାୟଙ୍କୁ ବାଣ୍ଟିଲା ରାସନ। ସହଯୋଗର ହାତ ବଢ଼ାଇଲେ ବରମୁଣ୍ଡାର ଗଙ୍ଗାଧର ସାହୁ।